ପ୍ରଥମ କଥା, ଅପରେସନ ସିନ୍ଦୁରର ଟାର୍ଗେଟ ପ୍ରକୃତରେ କ'ଣ ଥିଲା? ଆମ ସେନା ସ୍ପଷ୍ଟ ଭାବରେ କହିଛି, ପାକିସ୍ତାନ ଉପରେ ଆମର ଟାର୍ଗେଟ ନଥିଲା, ଟାର୍ଗେଟ ଥିଲା ଆତଙ୍କବାଦୀଙ୍କ ଉପରେ, ଟାର୍ଗେଟ ଥିଲା ଆତଙ୍କବାଦୀଙ୍କ ଆଡ୍ଡା ଉପରେ। ଯୋଉ ରାତିର ଅନ୍ଧକାର ଭିତରେ ଆମେ 9ଟି ଗୁରୁତ୍ୱପୂର୍ଣ୍ଣ ଆତଙ୍କୀ ଆଡ୍ଡାରେ ଟାର୍ଗେଟ କରିଥିଲେ, ସେ 9ଟିରୁ ଯଦି ଆପଣ ଦେଖିବେ, ପାଞ୍ଚଟି ଆଡ୍ଡା ପାକିସ୍ତାନ ଅକୁପାଏଡ J&Kରେ ରହିଥିଲା, ଆଉ ବାକି ଚାରୋଟି ଯୋଉ ଆଡ୍ଡା ଦେଖିବେ ଟୋଟାଲ 9ରୁ ସେ ରହିଥିଲା ପାକିସ୍ତାନ ଭିତରେ। ଅର୍ଥାତ୍ POK ଆଉ ପାକିସ୍ତାନ ଭିତରେ ଟାର୍ଗେଟ ହେଇଛି ଆତଙ୍କୀ ଆଡ୍ଡା ବା 9ଟି ଆତଙ୍କୀ ଆଡ୍ଡା। ଯଦି ଗୋଟିଏ ଗୋଟିଏ ଆଡ୍ଡାକୁ ଆପଣ ଦେଖିବେ, ସୱାଇନାଲା ମୁଜାଫରବାଦରେ ଟାର୍ଗେଟ ହେଇଛି, ଇଏ ଗୋଟେ ଟେରୋରିଷ୍ଟ କ୍ୟାମ୍ପ। ଏଠି କିଭଳି ଭାବରେ ଆତଙ୍କବାଦୀମାନଙ୍କୁ ପାଠ ପଢ଼ାଯାଏ ଏବଂ ଆତଙ୍କୀଙ୍କର ପାଠଶାଳା ତିଆରି ହେଇଛି। ସେଦନା ବିଲାଲ ମୁଜାଫରବାଦ, ଇଏ ମଧ୍ୟ ମୁଜାଫରବାଦର ଆଉ ଏକ ଆତଙ୍କୀ ଆଡ୍ଡା, ତାକୁ ମଧ୍ୟ ଧ୍ୱଂସ କରିଛି ଭାରତୀୟ ପ୍ରତିରକ୍ଷା ବାହିନୀ, ଭାରତୀୟ ସେନା, ଭାରତୀୟ ବାୟୁସେନା। ଗୁଲପୁର କୋଟଲି, ଇଏ ମଧ୍ୟ ସେଇଭଳି ଭାବରେ ଆତଙ୍କୀ ଆଡ୍ଡା, ତାକୁ ମଧ୍ୟ ତେହସ ନେହସ କରାଯାଇଛି, ତାକୁ ମଧ୍ୟ ଧ୍ୱସ୍ତ କରାଯାଇଛି। ଚତୁର୍ଥ ନମ୍ବର ବର୍ନାଲା, ଯୋଉଟା ଭିମ୍ବରରେ ରହିଛି, ତା ଉପରେ ମଧ୍ୟ ଭାରତୀୟ ବାୟୁସେନା ପ୍ରିସିସନ ଷ୍ଟ୍ରାଇକ୍ କରିଛି। କୋଲାଟରାଲ ଡ୍ୟାମେଜ କେମିତି କମ୍ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଆଉ ତାର ଚିତ୍ରଗୁଡ଼ିକ ଏଇଠି ମଧ୍ୟ ରହିଛି। ତା ସହିତ ଆବାସ କୋଟଲି, ଇଏ ମଧ୍ୟ ସେମିତି ପାକିସ୍ତାନ ଅକୁପାଏଡ J&Kରେ ଅଛି। ଇଏ ଆବାସ କୋଟଲିରେ ମଧ୍ୟ ସେଠି ମଧ୍ୟ ଟାର୍ଗେଟ କରିଛି ଭାରତୀୟ ସେନା। ଏଥିସହିତ ବାହାବଲପୁର, ଆପଣ ଜାଣିଛନ୍ତି ବାହାବଲପୁର ଏମିତି ଗୋଟେ ଆତଙ୍କୀର ଆଡ୍ଡା ବା ଆତଙ୍କୀର ପେଣ୍ଠସ୍ଥଳୀ। ଏଠି ଆତଙ୍କବାଦୀମାନେ ତିଆରି ହୁଅନ୍ତି, ଏଠି ଆତଙ୍କବାଦୀମାନେ କେମିତି ଜନ୍ମ ନିଅନ୍ତି। ଜୈଶ ମହମ୍ମଦ କୁହନ୍ତୁ, ଭିନ୍ନ ଭିନ୍ନ ଆତଙ୍କୀ ସଂଗଠନର ଆଡ୍ଡା ହେଉଛି ବାହାବଲପୁର ବା ମୋଷ୍ଟ ୱାଣ୍ଟେଡ ଟେରୋରିଷ୍ଟ ମାନଙ୍କର ଆଡ୍ଡା ହେଉଛି ବାହାବଲପୁର। 6 ନମ୍ବରରେ ବାହାବଲପୁର ଆଡ୍ଡା ଉପରେ ମଧ୍ୟ ଟାର୍ଗେଟ ହେଇଛି, ଧ୍ୱଂସ ହେଇଛି। ସେମିତି ମୁରିଦକେ, ଏଇ ବାହାବଲପୁର ମୁରିଦକେ ଯୋଉ ଦିଜୋଟି ନାଁ ଏ ଆତଙ୍କୀ ସହିତ ବେଶୀ ପରିଚିତ, ଆପଣ ତଳ ଦିନରେ ମଧ୍ୟ ଏ ନାଁକୁ ଶୁଣିଥିବେ। ମୁରିଦକେ ମଧ୍ୟରେ ହିଟ୍ ମଧ୍ୟ ହେଇଛି, ଯୋଉଟା ପାକିସ୍ତାନରେ ଅଛି। ବାହାବଲପୁର, ମୁରିଦକେ, ସର୍ଜାଲ, ଏଥିସହିତ ମେହମୁନା ଜୋୟା, ଇଏ ମଧ୍ୟ ପାକିସ୍ତାନ ଭିତରେ ଅଛି, ଅର୍ଥାତ୍ ଚାରିଟି ପାକିସ୍ତାନରେ, ଏଥିସହିତ POJKରେ ଏ 9ଟି ଆଡ୍ଡା ଅଛି। ଦର୍ଶକ ବନ୍ଧୁ, ଏ ଯୋଉ 9ଟି ଟେରୋରିଷ୍ଟ କ୍ୟାମ୍ପ ଉପରେ ମାଡ଼ ହେଇଛି ଭାରତୀୟ ସେନା ତରଫରୁ, ଭାରତୀୟ ବାୟୁସେନା ତରଫରୁ ବା ମିଳିତ ସେନା ଉପରେ, ଇଏ 100ରୁ ଉର୍ଦ୍ଧ୍ୱ ଆତଙ୍କୀଙ୍କର ଜୀବନ ନେଇଛି ବା 100ରୁ ଉର୍ଦ୍ଧ୍ୱ ଆତଙ୍କୀ ସଫା ହେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଯୋଉ ଡେଲିଭରେସନ ଆଣ୍ଡ ସିଲେକ୍ସନ ଅଫ ଟାର୍ଗେଟକୁ କେମିତି ସିଲେକ୍ଟ କରାଯାଇଥିଲା, ଏ ଭିନ୍ନ ଭିନ୍ନ ଜାଗା ତାର ଚିତ୍ର, କୋଉଠି ଘଞ୍ଚ ଜଙ୍ଗଲ ଭିତରେ ସେ ଆଡ୍ଡା ରହିଥିଲା ଏବଂ ତାର ଭୌଗୋଳିକ ସ୍ଥିତିକୁ ଆପଣ ଦେଖନ୍ତୁ। ଏକଦମ ସ୍ପଷ୍ଟ ଭାବରେ ସେନା ଏ ଚିତ୍ର ଗୁଡ଼ିକୁ ଦର୍ଶକ ବନ୍ଧୁ ସାମ୍ନାକୁ ଆଣିଛି। ୟାକୁ ଆଉ ଟିକେ ମୁଁ କ୍ଲିୟର କରିକି ରଖିବି। ଦେଖନ୍ତୁ ଯେ ମଦ୍ରାସା at Poonch damage by Pakistan, ପାକିସ୍ତାନର କିଭଳି ଭାବରେ ମଦ୍ରାସାରେ ଟାର୍ଗେଟ କରିଥିଲା ତାର ଚିତ୍ର ମଧ୍ୟ ଅଛି। ପୁଞ୍ଚରେ ସିଏ ଲୋକଙ୍କ ଉପରେ ଆଟାକ୍ ମଧ୍ୟ କରିଥିଲା, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତା ସହିତ ମୁରିଦକେର କଥାକୁ ଆପଣ ଦେଖନ୍ତୁ। ମୁରିଦକେର ଯୋଉ ଟେରର ଇନଫ୍ରା ରହିଛି, ଇଏ ହେଉଛି ପୁରା ଆଉଟଲାଇନ୍ ଡ୍ର କରିଛି ସେନା ତରଫରୁ। ଏ ଯୋଉ ଅଞ୍ଚଳ ଗୁଡ଼ିକ ଥିଲା, ଗୋଟିଏ ଗୋଟିଏ ଅଞ୍ଚଳକୁ ଆପଣ ଦେଖୁଛନ୍ତି, ସେ ଅଞ୍ଚଳ ଗୁଡ଼ିକ କିଭଳି ଭାବରେ ଆତଙ୍କୀଙ୍କର ଆଡ୍ଡା ରହିଥିଲା, କିଭଳି ଭାବରେ ଆତଙ୍କୀ ଏଠି ପୁରା ବେସ୍ କ୍ୟାମ୍ପ ସ୍ଥାପନ କରିଥିଲେ, ଏଠି ଲଞ୍ଚିଂ ପ୍ୟାଡ୍ ସ୍ଥାପନ କରୁଥିଲେ, ଏଠି ଟ୍ରେନିଂ ଦିଆଯାଉଥିଲା। ଏ ସବୁ ଘର ଗୁଡ଼ିକ ଯୋଉ ଦେଖୁଛନ୍ତି ଏ ଆତଙ୍କୀ ଆଡ୍ଡାର, ଇଏ ହେଉଛି ମୁରିଦକେ ଅଞ୍ଚଳର ବା ମୁରିଦକେର ଆତଙ୍କୀ ଇନଫ୍ରାଷ୍ଟ୍ରକ୍ଚରକୁ ଯଦି ଦେଖିବେ, ସିଏ ହେଉଛି ତାର ଚିତ୍ର। ଦର୍ଶକ ବନ୍ଧୁ, ମୁରିଦକେର ଯୋଉ ଚିତ୍ର ମୁଁ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ଯୋଉଟାକୁ ପୁରା ଆଉଟଲାଇନ୍ ଡ୍ର କରିଥିଲା, ଆପଣ ଯେମିତି ସ୍ପଷ୍ଟ ଭାବରେ ଦେଖୁଥିଲେ, ଏଇ ଏରିଆକୁ କେମିତି ଟାର୍ଗେଟ ହେଲା ଆପଣ ଦେଖନ୍ତୁ। ଆଫ୍ଟର ଆଟାକ୍, ଅର୍ଥାତ୍ ଆଟାକ୍ର ପରେ ସ୍ଥିତି କ'ଣ, point number 1 and point number 2। ଦର୍ଶକ ବନ୍ଧୁ, ପଏଣ୍ଟ 1ରେ ଯେତେବେଳେ ଟାର୍ଗେଟ ହେଇଛି, ଏ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ହିଟ୍ ହେଇଛି ଆଉ ତାର ଯନ୍ତ୍ରଣାଟା କେମିତି ମୁରିଦକେରେ ଥିବା ଆତଙ୍କୀ ଆଡ୍ଡା ଭୋଗିଛି, ଏକଦମ ତହସ ନହସ, ଏକଦମ ଧ୍ୱଂସ ହେଇଛି, ତା ଏ ଚିତ୍ର ବୟାନ କରୁଛି। ଏବଂ ପଏଣ୍ଟ ନମ୍ବର 2କୁ ଯଦି ଆପଣ ଦେଖିବେ, କେମିତି ଦେଖନ୍ତୁ ଖାଲ କରିଛି, ଖାଲ କରି ପକେଇଛି ଏବଂ ସେଠି ପୁରା ଧ୍ୱଂସ କରିଛି ଆତଙ୍କୀ ଆଡ୍ଡାକୁ। ଇଏ ହେଉଛି ମୁରିଦକେର ଟେରର ଇନଫ୍ରାଷ୍ଟ୍ରକ୍ଚରକୁ ଯେତେବେଳେ ଟାର୍ଗେଟ କରାଯାଇଥିଲା। ସେମିତି ମୁରିଦକେର ଟେରର ଇନଫ୍ରାକୁ ଯେତେବେଳେ ଟାର୍ଗେଟ କରାଯାଇଥିଲା, point number 3, point number 4, ଅର୍ଥାତ୍ ଏଇ ଯୋଉ କ୍ରସ୍ ସିମ୍ବଲ ସେମାନେ ଦେଇଛନ୍ତି, ଯାହାକୁ ପ୍ରିସିସନ ଷ୍ଟ୍ରାଇକ୍ ଯୋଗେ ଉଡ଼େଇଛନ୍ତି, ଇଏ ବିଫୋର ଆଟାକ୍ ବା ପୂର୍ବବର୍ତ୍ତୀ ସମୟର ଚିତ୍ର ଦେଖନ୍ତୁ, ଇଏ କେମିତି ତାର ଇନଫ୍ରାଷ୍ଟ୍ରକ୍ଚର ବା ଟେରର ଭିତ୍ତିଭୂମି ସେଠି ରହିଥିଲା, ଯୋଉଠି ଭିନ୍ନ ଭିନ୍ନ କାର୍ଯ୍ୟ ଟେରୋରିଷ୍ଟ ମାନେ ସମ୍ପାଦନ କରୁଥିଲେ। ଏବଂ ସେଇଠି ଆଫ୍ଟର ଆଟାକ୍ ବା ଆଟାକ୍ ପରେ କ'ଣ ଚିତ୍ର ଅଛି ଆପଣ ଦେଖନ୍ତୁ।
ଇଏ କିଭଳି ଭାବରେ ସେ ଅଞ୍ଚଳ ଗୁଡ଼ିକ ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ସାଟେଲାଇଟ୍ ଇମେଜରେ ସାମ୍ନାକୁ ଆସିଛି ପଏଣ୍ଟ ନମ୍ବର 3ରେ। ଏବଂ ପଏଣ୍ଟ ନମ୍ବର 4 ଦେଖନ୍ତୁ, ଏଠି କେମିତି ଭିନ୍ନ ଭିନ୍ନ ଜାଗାରେ ଗର୍ତ୍ତ ସୃଷ୍ଟି ହେଇଛି, ଖାଲ କରିଛି ଆଉ ଧ୍ୱଂସାତ୍ମକ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଇଏ ହେଉଛି ମୁରିଦକେର ଚିତ୍ର। ମୁରିଦକେ ପରେ ବାହାବଲପୁର, जो ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀଙ୍କର ଆଡ୍ଡା ବାହାବଲପୁର, ଜୈଶ ମହମ୍ମଦ ଠାରୁ ଆରମ୍ଭ କରି ଲସ୍କରୀ ତୋଇବାର ଏଠି ଯୋଉ ପେଣ୍ଠସ୍ଥଳୀ ରହିଥିଲା, ଏହାର ଟେରର ଇନଫ୍ରାକୁ ଦେଖନ୍ତୁ। ଗୋଟେ ଆଉଟଲାଇନ୍ ପୁରା ଡ୍ର କରିଛି। ଏଇ ଜାଗାରେ କେମିତି ଭିନ୍ନ ଭିନ୍ନ ଭାବରେ ମଦ୍ରାସା କରିକି ସେମାନେ ଚଳାଉଥିଲେ, କେମିତି ଭିନ୍ନ ଭିନ୍ନ ଜାଗାରେ ଏଠି ଘର ଗୁଡ଼ିକ ସ୍ଥାପନ ହେଇଛି, ଏଠି ଟ୍ରେନିଂ ସେଣ୍ଟର, କୋଉଠି ତାଙ୍କର ପ୍ଲେଗ୍ରାଉଣ୍ଡ ଟାଇପ୍ର ରହିଥିଲା, ଭିନ୍ନ ଭିନ୍ନ ପ୍ରକାରର ଜିନିଷ ସେଠି ରହିଛି ବାହାବଲପୁରରେ। ବାହାବଲପୁରକୁ କେମିତି ଟାର୍ଗେଟ କରାଯାଇଥିଲା ଆପଣ ଦେଖନ୍ତୁ। ଇଏ ହେଉଛି ବାହାବଲପୁରର ବିଫୋର ଆଟାକ୍ର ଚିତ୍ର। ଏଇ ଯୋଉ ଚିତ୍ରଟିକୁ ଆପଣ ଦେଖାଉଛନ୍ତି ଯେ କିଭଳି ଭାବରେ ବିଲ୍ଡିଂ ସେଠି ରହିଥିଲା, ୟାକୁ ପୁରା ସର୍କଲ କରିକି ସେନା ଦେଖେଇଛି। ଆଉ ଆଫ୍ଟର ଆଟାକ୍ର ଚିତ୍ର କିଛି ଏଇଭଳି ଯେ ଇଏ ଯେମିତି ଧ୍ୱଂସାତ୍ମକ ପରବର୍ତ୍ତୀ ଚିତ୍ର, ମାଟିରେ ମିଶିଛି ସେ ଆଡ୍ଡା, ତାର ଚିତ୍ର ସେମାନେ ଦେଖେଇଛନ୍ତି। ପଏଣ୍ଟ ନମ୍ବର 1ର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଯଦି ପଏଣ୍ଟ ନମ୍ବର 2କୁ ଆପଣ ଦେଖିବେ, ପଏଣ୍ଟ ନମ୍ବର 2 ବିଫୋର ଆଟାକ୍, ଅର୍ଥାତ୍ ଆଟାକ୍ର ପୂର୍ବବର୍ତ୍ତୀ ଚିତ୍ର ସେଇ ବାହାବଲପୁରରେ ଇଏ ଥିଲା ଏଇ ଜାଗା। ଅର୍ଥାତ୍ ଏ ଜାଗାକୁ ଯେତେବେଳେ ପଏଣ୍ଟ ନମ୍ବର 2ରେ ଆଟାକ୍ ହେଇଛି ବା ପଏଣ୍ଟ ନମ୍ବର 3ରେ ଆଟାକ୍ ହେଇଛି, ବିଫୋର ଆଟାକ୍ ପରେ ଆଫ୍ଟର ଆଟାକ୍ ବା ପରବର୍ତ୍ତୀ ଚିତ୍ରକୁ ଆପଣ ଦେଖନ୍ତୁ, ସେଇ ପଏଣ୍ଟ ନମ୍ବର 2ରେ ଏଠି କେମିତି ଛିନଛତ୍ର ହେଇଛି, ଏଠି ଛିନଛତ୍ର ହେଇଛି ପଏଣ୍ଟ ନମ୍ବର 2ରେ। ଆଉ ପଏଣ୍ଟ ନମ୍ବର 3 ମଧ୍ୟ ଏଇ ଯୋଉ ସେଇ ବାହାବଲପୁରର ଆତଙ୍କୀ ଆଡ୍ଡା, ଏଠି ମଧ୍ୟ କେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, ଏ ସବୁ କଥା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆତଙ୍କବାଦୀମାନେ ଏଠି ଟ୍ରେନିଂ ନେଉଥିଲେ, ଆତଙ୍କବାଦୀମାନେ ତାଙ୍କର ଟ୍ରେନିଂ ସେଣ୍ଟର ସ୍ଥାପନ କରିଥିଲେ, ସେଠି ସେମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଟ୍ରେନିଂ ଦିଆଯାଏ। ଏଠି ସେମିତି ବାହାବଲପୁରର ବିଫୋର ଆଟାକ୍ର ପଏଣ୍ଟ 4କୁ ଦେଖନ୍ତୁ, ବାହାବଲପୁରରେ ପଏଣ୍ଟ 4ରେ ମଧ୍ୟ ଟାର୍ଗେଟ ହେଇଛି। ଇଏ ହେଉଛି ପଏଣ୍ଟ 4ର ଚିତ୍ର, ବିଫୋର ଆଟାକ୍ର ଆପଣ ଦେଖୁଛନ୍ତି, କିନ୍ତୁ ଆଫ୍ଟର ଆଟାକ୍କୁ ଯଦି ପଏଣ୍ଟ 4କୁ ଦେଖିବେ, ଯୋଉଟା ବିଲ୍ଡିଂ ବୋଲି କହୁଛି, ସେ ବିଲ୍ଡିଂ କେମିତି ଛିନଛତ୍ର ହେଇଯାଇଛି। ଯୋଉ ଚିତ୍ରଟି ଆପଣ ବିଫୋର ଆଟାକ୍ ବା ଆଟାକ୍ ପୂର୍ବବର୍ତ୍ତୀ ଚିତ୍ର ଦେଖୁଥିଲେ, ପଏଣ୍ଟ 4ରେ ଆଫ୍ଟର ଆଟାକ୍ରେ ଯୋଉ ଚିତ୍ର ଅଛି, ଇଏ ଜାଗାଟି ପୁରା ଧ୍ୱଂସ ହେଇଯାଇଛି। ଏ ଜାଗାରେ କିଛି ନାହିଁ ଯେମିତି ସେଇଭଳି କିଛି ଅନୁଭବ ହେଉଛି, କେବଳ ଅଛି ତ ମାଟି ଅଛି ତ ଅଛି ତ କେବଳ ଧ୍ୱଂସ ସ୍ତୂପ ଅଛି। ଇଏ ବାହାବଲପୁରର ଆତଙ୍କୀ ଆଡ୍ଡା ଏ କଥା ଦର୍ଶାଉଛି। ତାପରେ ଦେଖନ୍ତୁ ପରସରୁର ଏୟାର ଡିଫେନ୍ସ ରାଡାର, ଯେମିତି ଭାରତୀୟ ସେନା କହୁଥିଲା ଏୟାର ଡିଫେନ୍ସ ରାଡାରକୁ କିଭଳି ଭାବରେ ଧ୍ୱସ୍ତ କରାଯାଇଛି, ଏୟାର ଡିଫେନ୍ସ ରାଡାର ମଧ୍ୟ ଏଥିରେ ସମ୍ଭଳା ପଡ଼ିନି। ଏ କଥାଟି କେବେ ହେଇଛି ନା ଅପରେସନ ସିନ୍ଦୁର ପରେ ଯେତେବେଳେ ପାକିସ୍ତାନ ରିଟାଲିଏଟ୍ କଲା, ଯେତେବେଳେ ପାକିସ୍ତାନ ରିଟାଲିଏଟ୍ କଲା, ଭାରତକୁ ଡ୍ରୋନ୍ ଛାଡ଼ିଲା, ଭିନ୍ନ ଭିନ୍ନ ଭାବରେ ଆଟାକ୍ କଲା, ତାପରେ ଭାରତ ଯୋଉ ଆଟାକଟା କରିଛି ତାର ରାଡାର ସିଷ୍ଟମ ଉପରେ ଦେଖନ୍ତୁ। ଇଏ ହେଉଛି ରାଡାର, ରାଡାର ଚିତ୍ର ଆପଣ ଦେଖୁଛନ୍ତି, ରାଡାର ଚିତ୍ର କିଭଳି ଭାବରେ ରହିଥିଲା, ଇଏ ବିଫୋର ବା ପୂର୍ବବର୍ତ୍ତୀ ଚିତ୍ର, ଇଏ ହେଉଛି ରାଡାରର, ଏବଂ ଆଫ୍ଟରର ଚିତ୍ର ହେଉଛି ଏଇଭଳି। ବିଫୋରର ଚିତ୍ର କିଛି ଏଇଭଳି, ଆଫ୍ଟରର ଚିତ୍ର କଳା କଳା, ଆପଣ ସେଠି ଗୋଟେ ବଳୟ ଦେଖୁଛନ୍ତି ବା କଳା କଳା ଚିତ୍ର ଦେଖୁଛନ୍ତି, ସେ କେମିତି ଭାଙ୍ଗିଛି, କଳା କଳା ଚିତ୍ର କେମିତି ଭାଙ୍ଗିଛି ତାର ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ବିଫୋର, ଇଏ ହେଉଛି ଆଫ୍ଟର। ବିଫୋରରେ କେମିତି ଇଏ ଗୋଟେ ଧଳା ଏରିଆ, ତା ଦେହରେ ରାଡାର ସିଷ୍ଟମ ଭଳି କିଛି ଅନୁମାନ ହେଉଛି, ଯେହେତୁ ସାଟେଲାଇଟ୍ ଚିତ୍ର ଆପଣଙ୍କୁ ବହୁତ କିଛି କ୍ଲିୟର ଆସିବନି, କିନ୍ତୁ ଯାହା ସ୍ପଷ୍ଟ ଭାବରେ ସେନା ତରଫରୁ ଦର୍ଶାଯାଇଛି, ଏଠି ଚିତ୍ରରେ ପୁରା କେମିତି କଳା ହେଇଯାଇଛି ସେ ପରସରୁର ଏୟାର ଡିଫେନ୍ସ ରାଡାରକୁ ତାହା ସ୍ପଷ୍ଟ ଅନୁମାନ କରିହେଉଛି। ଇଏ ଅରିଫୱାଲା ଏୟାର ଡିଫେନ୍ସ ସିଷ୍ଟମକୁ ଆପଣ ଦେଖନ୍ତୁ, ଇଏ ଅରିଫୱାଲା ଏୟାର ଡିଫେନ୍ସ ସିଷ୍ଟମର ଇଏ ସାଇଟ୍ ଏବଂ ଏଥିସହିତ ଇଏ ବିଫୋରର ଚିତ୍ର, ଇଏ ଆଫ୍ଟରର ଚିତ୍ର। ବିଫୋରର ଚିତ୍ର ଦେଖନ୍ତୁ, ଇଏ କିଭଳି ଭାବରେ ରାଡାର ସ୍ଥାପନ ହେଇଛି, ଏୟାର ଡିଫେନ୍ସ ରାଡାର, ଇଏ ହେଉଛି ତାର ଚିତ୍ର, ୟାକୁ ଆଉଟଲାଇନ୍ କରିକି ସେମାନେ ସେନା ତରଫରୁ ଦେଖାଯାଇଛି। ଆଉ ଆଫ୍ଟରର ଚିତ୍ର ଅତ୍ୟନ୍ତ ଭୟାନକ, ଅତ୍ୟନ୍ତ ଭୟାନକ ଯେ କଳା ପଡ଼ିଯାଇଛି, ସମ୍ପୂର୍ଣ୍ଣ ଏରିଆ କଳା ପଡ଼ିଯାଇଛି। ଆଉ ଯେତେବେଳେ ମାଡ଼ ହେଇଛି ପୁରା ଇଏ ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଅରିଫୱାଲାର ସିଷ୍ଟମକୁ ଯଦି ଆପଣ ଦେଖିବେ। ସେମିତି ଚୁନିଆନ ଏୟାର ଡିଫେନ୍ସ ରାଡାର, ଦର୍ଶକ ବନ୍ଧୁ, ଯୋଉ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଥିଲା, ଯୋଉ ଚାଇନା ମାଲକୁ ୟୁଜ୍ କରୁଥିଲା ପାକିସ୍ତାନ, ସିଏ କେମିତି ସମ୍ଭଳା ପଡ଼ିନି, ସିଏ କେମିତି ସମ୍ଭଳା ପଡ଼ିନି। ଇଏ ହେଉଛି ଚୁନିଆନର ଏୟାର ଡିଫେନ୍ସ ରାଡାରର ଚିତ୍ର ସାମ୍ନାକୁ ଆସୁଛି। ଆଉ ଇଏ ହେଉଛି ବିଫୋର, ବିଫୋରରେ କେମିତି ଚିତ୍ର ଥିଲା ଆଉ ଆଫ୍ଟରର କେମିତି ଚିତ୍ର ସାମ୍ନାକୁ ଆସିଛି ତାକୁ ମଧ୍ୟ ଆପଣ ନଜର କରନ୍ତୁ, କେମିତି ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ହେଇଛି ଆଉ ଏୟାର ଡିଫେନ୍ସ ରାଡାର କେମିତି ଧ୍ୱସ୍ତ ହେଇଯାଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ସେଇଭଳି ସରଗୋଧାର ଏୟାର ଫିଲ୍ଡର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏୟାର ଫିଲ୍ଡର ପଏଣ୍ଟ 1 ପଏଣ୍ଟ 2କୁ ଆପଣ ଦେଖନ୍ତୁ। ଏ ଆଫ୍ଟର, ଏ ହେଉଛି ଆଫ୍ଟର। ପଏଣ୍ଟ 1 ଇଏ ଗୋଟେ ପ୍ରକାରର ଥିଲା, ଅର୍ଥାତ୍ ଯୋଉ ରନୱେ ଥିଲା ସେ ରନୱେ ଗୁଡ଼ିକ କେମିତି କ୍ଷତିଗ୍ରସ୍ତ ହେଇଛି ଆପଣ ଥରେ ଚିନ୍ତା କରନ୍ତୁ। ଏଠି ଖାଲ ହେଇଯାଇଛି, ଏଠି ଖାଲ ହେଇଯାଇଛି, ଯେଉଁ ପ୍ୟାଚଟି ଆପଣ ଦେଖୁଛନ୍ତି ଏ ଏରିଆ ଖାଲ ହେଇଯାଇଛି। ଏଠି ସେଇଭଳିଆ କେମିତି ପୁରା ସେ ରନୱେ ଏୟାରଫିଲ୍ଡ ପାଖରେ ପୁରା ଧ୍ୱସ୍ତ ହେଇଯାଇଛି, ତାକୁ ମରାମତି କରିବାକୁ ପଡ଼ିବ। ଆପଣ ସେ ଏୟାର ବେସ୍ରେ ପୁରା ଛିନଛତ୍ର କରିକି ଭାରତୀୟ ସେନା ତରଫରୁ ମାଡ଼ ହେଇଛି ବା ବାୟୁସେନା ସେଠି ଆଟାକ୍ କରିଛି। ସେମିତି ରହିମ ୟାର ଖାନର ଏୟାରଫିଲ୍ଡ ଦେଖନ୍ତୁ, ପଏଣ୍ଟ ନମ୍ବର 1 ଆଉ ପଏଣ୍ଟ ନମ୍ବର 2, ଏ ଦୁଇଟା ପୂର୍ବବର୍ତ୍ତୀ ଚିତ୍ର, କିନ୍ତୁ ଯଦି ବିଫୋର ଦେଖିବେ ପଏଣ୍ଟ ନମ୍ବର 1 ଇଏ ହେଉଛି ବିଫୋର, ଏଠି ଗର୍ତ୍ତ ସୃଷ୍ଟି ହୋଇଛି, ଯଦି ସ୍ପଷ୍ଟ ଅନୁମେୟ ଏ ଜାଗାରେ କଳା କିଛି ନଥିଲା, ଇଏ ଏଠି ଦେଖନ୍ତୁ ଗୋଟେ କଳା ସ୍ପଟ, ଏଠି ଗୋଟେ କଳା ସ୍ପଟ, ଅର୍ଥାତ୍ ଏଠି ମାଡ଼ ହୋଇଛି ଆଉ ଖାଲ ହୋଇଛି। ସେମିତି ବିଫୋରରେ ଆପଣ ପଏଣ୍ଟ ନମ୍ବର 3 ଆଉ ପଏଣ୍ଟ ନମ୍ବର 4 ଦେଖନ୍ତୁ, ଯେଉଁ ଚିତ୍ର ଆଉଟଲାଇନ୍ କରିକି ସେମାନେ ଦେଖାଉଛନ୍ତି ବିଫୋରରେ, ଏଠି ବିଫୋରରେ କେମିତି କଳା କଳା ଚିହ୍ନ ସାମ୍ନାକୁ ଆସୁଛି, ଏଠି କିଭଳି ଭାବରେ ଆଫ୍ଟରରେ ଇଏ ସ୍ଥିତିଟି ତିଆରି ହେଇଛି, ତାର ଯେଉଁ ଭିନ୍ନ ଭିନ୍ନ ଜାଗାରେ ଯେଉଁ ରହିଛି ଭିତ୍ତିଭୂମି ସେ ଜାଗାରେ ରହିମ ୟାର ଖାନ ଏୟାରଫିଲ୍ଡରେ ସିଏ ମଧ୍ୟ ସାମ୍ନାକୁ ଆସିଛି। ସେମିତି ଚକ୍ରାଲା ଏୟାରଫିଲ୍ଡକୁ ମଧ୍ୟ ଦେଖନ୍ତୁ, ନୂର ଖାନରେ ଯେଉଁଟା ଅଛି ସିଏ ମଧ୍ୟ କିଭଳି ଭାବରେ ସ୍ଥିତି ନେଇକି ସାମ୍ନାକୁ ଆସିଛି, ତାର ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ସେମିତି ସୁକୁର ଏୟାରଫିଲ୍ଡରେ ବିଫୋରର ଚିତ୍ର ଆପଣ ଦେଖନ୍ତୁ, ଇଏ ଗୋଟେ ଚିତ୍ର ରହିଥିଲା, ଆଫ୍ଟରର ଚିତ୍ର ଇଏ କେମିତି କଳା ପଡ଼ିଯାଇଛି ସମ୍ପୃକ୍ତ ସେ ଯେଉଁ ଏୟାରଫିଲ୍ଡ ରନୱେ ତାହା ମଧ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଏ ରାଡାର ସାଇଟ୍ରେ ସ୍ଥିତି କେମିତି ଥିଲା ଏବଂ ତାର ସ୍ଥିତି କେମିତି ହେଇଛି, ବିଫୋରରୁ କେମିତି ରହିଥିଲା ଏବଂ ଆଫ୍ଟର କେମିତି ଆସିଛି ତାହା ସ୍ପଷ୍ଟ ଅନୁମେୟ। ରାଡାର ସାଇଟ୍ରେ କେମିତି ମାଡ଼ ହୋଇଛି ତାହା ମଧ୍ୟ ସ୍ପଷ୍ଟ ଅନୁମେୟ ହେଉଛି। ଇଏ ହେଉଛି ସୁକ୍ରୁର। ସେମିତି ଭୋଲାରୀର ଏୟାରଫିଲ୍ଡକୁ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରନୱେର କଥା ଆପଣ ଦେଖନ୍ତୁ, କିନ୍ତୁ ଏଠି କେମିତି ବଡ଼ ବଡ଼ ଖାଲ ହୋଇଛି। ଏଠି ବିଫୋର କ'ଣ ଥିଲା ଦେଖନ୍ତୁ, ତାର ପୁରା ଗୋଟେ କଲର ଭିନ୍ନ ଥିଲା, କିନ୍ତୁ ଆଫ୍ଟରରେ ମଧ୍ୟ ସେଇଭଳି କିଛି ରହିଛି। ଇଏ ହେଉଛି ଦର୍ଶକ ବନ୍ଧୁ ସେଇ ସାଟେଲାଇଟ ଚିତ୍ରର ସତ, ଯାହା ଭାରତ ପ୍ରମାଣ ସହିତ ରଖିଛି।